ଦି ଚାରି ପ୍ଲେଟ୍ ଖାଇଦେଲେ ଆଉ ଖରାବେଳକୁ ଖାଇବାକୁ ଇଚ୍ଛା ହବନି।
ସାଧା କରିବ ଗୋଟେ କଡ଼େଇ ତେଲ, ଆଇଁଷ କରିବ ଗୋଟେ କଡ଼େଇ ତେଲ।
ଠିକ ଠିକ।
ତିନିଟା କଡ଼େଇ ତେଲ।
ନାଇଁ ବାପା, ସିଏ ଆଉ ଗୋଟେ ଜିନିଷ କଣ କହିଲ, ତୋର ଜଣେ ଖାଉଛି ପକୋଡ଼ା, ଛୋଟ ପିଲା ତା। Hi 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 hi, hello, welcome welcome welcome. ଦେଖ, ଆମ ମୋଟି ଗାଧେଇକି ଆଇଛି, ସନ୍ତୁଳା ହଉଛି।
ମୋ ମମ୍ କହିଛନ୍ତି।
କିଏ କହୁଛନ୍ତି?
ମମ୍, ମୋ ମମ୍, ମୋ ମମ୍ କଣ ନୁହଁ, ମୋର କଣ ନୁହଁ ତୋର।
କୋଉଠି?
ମୋ ମମ୍।
ଯାହା କଣ କହିବ, ସେ ପାଣିଟା ପାଣି
ବାବା। ବାବା।
କୋଉ କାମ?
ବାବା।
ପାଣି ପାଇପ୍।
ଭାଇ, ତ ମୋ
କାମ କରିନି, କିଏ କହିଲେ?
ବାବା, ତମେ ଯଦି ନରେନ୍ଦ୍ର ନାୟକ, ଆମେ ମୋଦି ସରକାର।
ହଉଛି ସେ ଦାଣ୍ଡରେ ମଣିଷ ସବୁ ଚିଲଉତା ହେଇଯା ଉପରେ ଗାଧୁଆ ସବୁ କଣ ମୁଣ୍ଡ।
କୋଉ ପାଇପ୍ ଲାଇନ୍? ଆମର ଏଇ ଯୋଉ ପାଇପ୍ ଲାଇନ୍ ଭାଗ କାମ ହେଇନି।
ନା, ସେଠି ତ ଠିକ ଅଛି। କଣ ସେ ବୁଝି କହିବ, ମୁଁ ଆଡ଼ୁ ମିସ୍ତ୍ରୀ ପଠେଇଦେବି। ମୁଁ କହିଲି ହଉ, ମୁଁ ବୁଝିବି।
ଗୋଟାଏ ଖୁସି ଆଉ।
ଫୋନ ଶୁଣିଛି।
ଆଜ୍ଞା, ନାଇଁ ବା, ଯୋଉ ଛତୁ କଥା କହୁନି ଭଲ, ମୁଁ କହୁଛି ସେଇ।
ତା ବୋଉ କହୁଛି ଚୁଙ୍ଗୁଡ଼ି କରିବାକୁ।
କିଏ?
ତା ବୋଉ।
ତା ବୋଉ? ହଁ, ଚୁଙ୍ଗୁଡ଼ି ମାମୁଁ କହୁନଥିଲେ।
ଛତୁ ଚୁଙ୍ଗୁଡ଼ି କୋଉଠି ହବ? କାହାର କଣ କି?
ହଁ।
ୟୁଟ୍ୟୁବ ଚ୍ୟାନେଲ ହଉଛି ବା।
ଦେଖିଲୁ।
କଣ ହେଇଯା, ମାନେ ମୁଁ ଦେଖୁଛି ମାନେ ଜଳଖିଆ ଯାହା କରୁଛ କର, ଚୁଙ୍ଗୁଡ଼ିଟା କର।
ଚୁଙ୍ଗୁଡ଼ି ମାମୁଁ ବି କହୁଛନ୍ତି ସେଇଆ।
ଚୁଙ୍ଗୁଡ଼ିଟା ନହେଲେ ଟିକେ ଭଲ ଲାଗିବ।
ମାମୁଁ କହୁଛନ୍ତି ଚୁଙ୍ଗୁଡ଼ି।
ତାହେଲେ ଛତୁ ଫତୁ କ୍ୟାନସଲ କର, ସାଧାରେ କେବଳ ପନିର ଚୁଙ୍ଗୁଡ଼ି ଆଡ କର।
ହଁ।
କୋବି ଖାଇବ?
ନାଇଁ, କୋବି ଆଉ କାଇଁ ହବ?
କିଛି ହବନି, କୋବି
ସାଧା ଖାଇବେ କଣ?
ସାଧା ଖାଇବା ଏଇ ଯୋଉ ଶୁଖିଲା ହେଇଯିବନି?
ପନିର, ଡାଲି, ଖଟା, କ୍ଷୀରି।
ଭାତ, ଡାଲି, ଖଟା, କ୍ଷୀରି, ପନିର, ପାମ୍ପଡ଼।
ପନିର ବୁଧବାର ବାରି ବହୁତ ସାଧା ନା।
ସାଧା କିଏ ଖାଉଛି?
ଆମର ଗୋଟେ ଭୋଜି ପାଇଁ ପ୍ଲାନ୍ ହଉଛି ତ, ସେଇଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି, କ'ଣ ପ୍ଲାନ୍ ହବ କ'ଣ ନାହିଁ, ବୁଧବାର ପ୍ଲାନ୍ ହବ ସେଇଥିପାଇଁ।
ସେଇ ଚୁଙ୍ଗୁଡ଼ି କଥା ହିଁ କହୁଥିଲି।
ତମେ ମତେ ଅଟାରେ କଂସାଟା ଦେଲେ ମୁଁ ବେଲି କରି ଚାଉଳ କାଟିବି।
ତା ବୋଉ ଏଇନା ଫୋନ କରିଥିଲା, ଚୁଙ୍ଗୁଡ଼ି କର, ଜଳଖିଆ ଯାହା କରୁଛ କର।
ଅଟା କଂସା ଦିଅ।
ଇଏ ଗୋଟେ କରିକି ଗୋଟେ ଖାଇକି 11ଟା ବେଳକୁ ଖାଇବ।
ତାପରେ ଦି ଚାରି ପ୍ଲେଟ୍ ଖାଇଦେଲେ ଆଉ ଖରାବେଳକୁ ଖାଇବାକୁ ଇଚ୍ଛା ହବନି।
ସାଧା କରିବ ଗୋଟେ କଡ଼େଇ ତେଲ, ଆଇଁଷ କରିବ ଗୋଟେ କଡ଼େଇ ତେଲ।
ଠିକ ଠିକ।
ତିନିଟା କଡ଼େଇ ତେଲ।
ନାଇଁ ବାପା, ସିଏ ଆଉ ଗୋଟେ ଜିନିଷ କଣ କହିଲ, ତୋର ଜଣେ ଖାଉଛି ପକୋଡ଼ା, ଛୋଟ ପିଲା ତା ସରିଯିବ, ଆଉ ଥରେ ମାଗିବ, ତମେ ନନା ସାଢେ 11ଟା ଯାଏ ଛାଣୁଥିବ ଗଲା। ଏ ନାଇଁ, ସକାଳେ ଆ ପାଇଁ ରୋଷେଇ କରିବ ନା, ସାଢେ ଗଲା 11ଟା ଯାଏ ଛାଣୁଥିବ।
ନନା କହୁଛି ସେ କୋଉ ଜିନିଷ ମିଠା ଅଛି ଛାଣିଦବ, ଆଇଲେ ଖାଇବେ। ସେ ଗରମ ଗରମ ହବ ତ ତାକୁ ଖାଇବେ।
ଖାଉଥିବ। ତାପରେ ପିଲା ସବୁ ଟୋକାଳିଆ ସବୁ ଖାଇବେ, ତମେ ଆଉ ପ୍ଲେଟ୍ ମାଗିବେ, ତମେ କୋଉଠୁ ଆଣିଦବ? ମନା କରିବ?
କଥାବାର୍ତ୍ତା କରୁଛି।
ହଁ।
ହଁ।
ଭାଇ, ଗୋଟେ ତା କାନରେ କହିବି, ଫାଟି କରିବା।
ହଁ ବା, ସେଇ ହବ।
କଣ ତମେ କଣ କଣ ଶୁଭିଲାନି ଶୁଭିଲାନି ଆଉ ଥରେ।
ଛତୁ କୋବି କ୍ୟାନସଲ କରିଦିଅ।
ତମେ ଯଦି
ସେ ଯୋଉ ବୁଟ ପଡି ହବ, ଡାଲି ଖଟା ଯିଏ ଖାଇବ ସାଧା। ବୁଧବାର ସାଧା କିଏ ଖାଉଛି?
ସେ ତାହେଲେ ଛେନା କହିବାକୁ ପଡ଼ିବ ସେଠୁ।
କଣ କଣ ସବୁ ପ୍ଲାନ୍ ହଉଛି?
ଭାଇ, କହ ଟିକେ ତାକୁ।
8 କିଲୋ ଛେନା ଦେଇଦେବ।
କହୁନ।
ଏଇ ତୁ ଖାଇଯା।
400 ମିଠା କଣ?
ମିକ୍ସଚର ଟିକେ ଦେ।
ଭାଇ, କହ।
ପଖାଳଟା ଖିଆ ହବ, ପଖାଳ, ସନ୍ତୁଳା, ମିକ୍ସଚର।
ନହେଲେ 60 70 ହବ।
ଆଉ ଯୋଉ 5 ଟଙ୍କିଆ ହଉଛି, 70 50 ଟଙ୍କା ହବ। ଏଇ ଯୋଉ 10
5 ଟଙ୍କିଆ ହଉଛି, ହଁ। ସେ 5 ଟଙ୍କିଆ ମିଠା 400 କରିଦେବୁ।
ମିଠା କରିଦବ, ଗୋଟେ ଗୋଟେ ମିଠା ଦି ଦିଟା ଦହିବରା।
ୟୁଟ୍ୟୁବରେ ସବୁ ୟୁଟ୍ୟୁବରେ ଅପଲୋଡ଼ ହେଇଯିବ।
ତୁ ଜାଣି ଶୁଣି କରୁଛୁ।
କଣ ଅସୁବିଧା? କଣ ଅସୁବିଧା ହେଇଛି? କିଛି ଅସୁବିଧା ଖାଅ ପିଅ, ଖୁସିରେ ରୁହ।
ନା, ତୁ ଯାହା କହିଲୁ ଅସୁବିଧା କିଛି
ଭାଇ, କହ ଟିକେ।
ଖାଅ ପିଅ, ଖୁସିରେ ରୁହ।
ଝାମେଲା
ମୁଁ ହାତ ଧୋଇ ହେଇନି ବା।
ଧୋଇ ଯାଉନୁ।
ସନ୍ତୁଳା ଗରମ ଅଛି, ଖାଇବୁ ନା?
ଯାଇଥିବେ ଆଉ।
ସେଇଆ ଖାଇନି।
ହେଲା, ଦହିବରା ହବ, ଖାଲି ବିରିଟା ଆମେ ବଟା ହେଇକିରି।
ହଁ, ଦହିବରା ମଙ୍ଗଳବାର ବଟା ହେଇଯାଇଛି।
ଗୋଳେଇବାକୁ ପଡ଼ିବ କଣ ଗୋଳା ଗୋଳି?
ଗୋଳା କଣ ହବ? ବିରି ତ ବଟା ହେଇ ଥୁଆ ହେଇଥିବ, ଗୋଳା ସେ ସିଝିକି ସେଇଠି ହଁ।
କିଏ କଣ ପୁରେଇଛି?
ଗୁଗୁଲୁ ପୁରେଇଛି।
କଣ ହେଇଛି?
ଗୁଗୁଲୁ କହୁଛି ମୁଁ କିଛି କରିନି, ତା ଘରକୁ ଯାଇନି ମାମୁଁ।
ମୁହଁରେ ଲାଗୁନି। କାଲି ମାରି ହେଇଥିଲୁ, ଆଜି କଣ ଦେଖିଲୁ?
କ୍ରିମ ଯାଇ ମୁଁ ମୁହଁରେ ମାରିନି।
କ୍ରିମ୍ ନୁହେଁ ଯେ, ର ର ର, ଡେଟ୍ଟା ଦେଖିବା।
ଡେଟ୍ 2024 ଯାଇ ଅଛି।
ଡେଟ୍ ଅଛି।
ତ ଖୋଳେ।
ସତ କହୁଛି ରେ, ମୁଁ କିଛି ପୁରେଇନି।
ତୁ ମାଉନି ଆଇଲୁ।
ସିଏ ମାମୁନି ଘର କଣ ଯାଇଛି?
ନାଇଁ, ମାଉନି ଆଦେହରେ ପୁରେଇନି।
ତା ତଳ ସଫ୍ଟ ଅଛି, ଯେମିତି କ୍ରିମ୍ ରହିବା କଥା, କେବଳ
ଦେଇ କଣ ଲଗାନ୍ତି ନା ଦେଇ ଘରେ ଲଗାନ୍ତି?
ନିନି, ଉପରୁ ବାହାର କରିଦେଲୁ ଆର। ରହିଥା ରହିଥା, କୋଉଠି ଡେଟ୍ କୋଉଠି ଲେଖା ହେଇଛି ଦେଖିଲୁ?
ଉପରଟା ଇଏ ହେଇଯାଉଛି।
ହଁ, ନା, ଏଇଠି ଅଛି, ଏଇଠି ଅଛି, ରହ ମୁଁ ଦେଖେ।
ଡେଟ୍ ତା ଖଳାରେ ଅଛି, ଖଳାରେ ଅଛି 2024 24 ଯାଏ ଅଛି।
ତା ମୁହଁରେ ନାଗୁନି,
200 11 21ରୁ 10 2024, 24 ଅଛି ବା।
ମୁହଁରେ ନାଗୁନି ବା, ସେଟା ହାତରେ ନାଗୁନି।
ନିନି, ତୁ ଗୋଟେ ଚାମଚ ଆଣିଲୁ, ଷ୍ଟିଲ୍ ଚାମଚ, ଛୋଟିଆ ଚାମଚଟା ଆଣ, ମୁଁ କରୁଛି, ଆଣ।
ଏଇଠି ଚାମଚ ପରା ରଖିଲି,
ଏଇଟା ଗୁଗୁଲ ବା କହୁଛି।
କଣ ସତ କହୁଛି ରେ, ମୁଁ କିଛି ତା ଘର ତା କ୍ରିମରେ ନୁହଁ।
ଏ ଉପରୁ କାଢିଲୁ, ସେ ଚାମଚ କଣ ପଶିବ?
ସିଏ ରଡ଼େଇ ବୋଲି ମୁଁ ତା କ୍ରିମରେ ହାତ ମାରିନି।
ପଶିବ।
ଏଇଠି ଛୋଟିଆ ଚାମଚ ଥିଲା।
ହଁ, ସେ ମାମୁନି ଡରିକି ଯାଏନି ତା ଘରକୁ।
ଟିକିଟା ଥିଲା, ସେ ଟିକିଟା ଆଣେ।
କାଇଁ ଟିକିଟା କୁଆଡ଼େ ଗଲା?
ନାଇଁ ନାଇଁ, ଗୁଗୁଲ ପୁରେଇନି ବା।
ଆଉ ସିଏ ରାବଣ ବାଗିଆ ଯୋଉ ରଡ଼େଇ, ମୁଁ ତା ଘରକୁ ଟୋଟାଲ ଯାଏନି।
ସେଇ ପଛପଟେ, ପଛପଟେ, ପଛପଟେ ବାହାର କଲୁ, ବାହାର କଲୁ।
ସେଇଥିପାଇଁ ତମ ଘରକୁ ସେ ଜାଣି ସତରେ ଯାଏନି।
ମୋ ଘରେ କ୍ରିମ୍ ରହୁନି ଆଉ।
ଆଉ କୋଉଠି ଥିଲା?
ଭାଇ ଲଗାଉଛି ବୋଲି ମୁଁ ନିନି କତିରେ ଥୋଇ ଦେଇ ଯାଉଛି।
ସବୁ ବାହାର କରିଦେଲୁ ଉପରୁ।
ହଁ,
ଏବେ ତଳକୁ ତଳକୁ ଭଲ ଅଛି।
ପୁରା ମୋଟେଇକିରି, ମୋଟେଇକିରି ବାହାର କର। ହଁ, ମୋଟେଇକି ବାହାର କର। ନା, ଇଏ କ୍ରିମ୍ ପ୍ରୋବ୍ଲେମ୍, କ୍ରିମ୍ ପ୍ରୋବ୍ଲେମ୍।
ହଁ,
ସେୟା କହୁଛି।
ଦେଖ, କିଛି ନୁହଁ, କ୍ରିମ୍ ପ୍ରୋବ୍ଲେମ୍ ନୁହଁ।
ମିଟନ କିଛି ପୁରେଇନି।
ଗୁଗୁଲ ଆମେ ଗୁଗୁଲ
ଉପରୁ କ'ଣ ପଶିଲା ତ ତଳୁ କାହିଁ ଠିକ୍ ରହିଲା?
ତଳୁ ଠିକ ଅଛି।
ମୁଁ ଜାଣିନି କ'ଣ।
ଆ ହାତ ଉପରେ ସବୁ ବାହାର କରିଦେ।
ମୁଁ କହୁଛି, ସତ କହୁଛି ରେ, ମୁଁ ପୁରେଇନି।
ନାଇଁ, ସିଏ ପୁରେଇନି। ଦେଖ, ସେ କର ସବୁ ବି ବାହାରୁଛି, ଦେଖ, ସେମିତି ଦେଖିଲୁ? ଏଇପଟ କରକୁ ଦିଟା ନା, ଦେଖ, ତଳକୁ ଅଛି, ଦେଖିଲୁ?
ହୁଁ, ସେ କ୍ରିମ୍ ପ୍ରୋବ୍ଲେମ୍।
ଆମ ଝୁଅ ସେ ଯାଇନି।
କ୍ରିମ୍ ପ୍ରୋବ୍ଲେମ୍ ଏଇଟା। ଲଗା ନା ନିନି, ଫୋପାଡ଼ି ଦେ ଏଇଟା, ତାକୁ ନେଇ ଦେଖିବା ନହେଲେ ରହିଥା।
ହଁ, ତୁ ରଖ, ତା କତିକି ଏଇଥର ନେଇଯିବୁ।
କାଲି ନେଇକି ଯାଅ।
କାହାକୁ ଦିଅନ୍ତୁ?
ସେ ପରେଶ କତରୁ
ସେ ପରେଶ କତିରୁ ନେଇ ସେମିତି ଥାଉ ତାକୁ।
ନାଇଁ,
ଡବାଟା ପୋଛି ଦେ, ମୁଁ ଏବେ ଯିବି ହେଲା, ନେଇଯା।
ହୁଁ
ସେ 280 ଟଙ୍କା ଜିନିଷ ହେଲା ଏଇଠି।
ହୁଁ, ତା ଖୋଳା ଅଛି, ନେଇଯିବୁ।
ତା ଖୋଳା ବି ଅଛି ନା।
ଖୋଳ ଅଛି, ଖୋଳେ ବଡ ବାଟା ଭଲ ପୋଛି ଦେ ଗାମୁଛା ନେ।
ହୁଁ,
ତାକୁ ଦେଖେଇବ ନା ଆଉ।
ନା, ମୁହଁ ଲଗେଇଲେ ଖରାପ ହେଇଯିବ ମୁହଁ, ମୁଁ ସେଇଥିପାଇଁ
ମୁହଁ ଖରାପ ହେଇଯିବ।
ତାକୁ ବଦଳେଇକିରି ଦେଖିବୁ ଆଣିବୁ।
ଲଗେଇଲିନି।
ହୁଁ।
ମତେ ଖାଇବା
ଲୋଟସ୍ ନେ ନେ, ଦିଟା ନେ।
ଦେବା।
ଖାଇବ ବୋଲେ ମୁଁ ଥୋଇଦେଲି।
ଧଇଲୁ ମୋବାଇଲଟା ଧ, ମୁଁ ହାତ ଧୋଇକି ଆଉଛି।
ତୁ ମୋବାଇଲ ଥୋଇ ଦେଇ ଯା, ବନ୍ଦ କରିଦେ।
ମୁଁ କହିଲା ମୋ ଦିଦି ରଡେଇ ବୋଲି ମୁଁ ତା ଘରକୁ ଜମା
ନା, ୟୁଟ୍ୟୁବ ବନ୍ଦ ହବନି।
କଣ ତୁ ଖାଇବୁ ଟି?
ଯାଏ।
ହଁ, ଖାଇବା ତୁ ଧରତା, ଖାଲି ମୋବାଇଲଟା ଧରତା, ମୁଁ ଆଉଛି ଧୋଇ ବୁଡ଼ି ହାତ।
ମୋ ଝିଅ ଯାଇନି।
ପଖାଳଟା ଦେଖିବା ନା ସମସ୍ତଙ୍କୁ ପଖାଳ।
ହଁ, ଯାଅ ଶୀଘ୍ର।
ତମକୁ ଡରୁଛି କିନ୍ତୁ ମୁଁ କହୁଛି ଦିଦି ଡରେଇ ବୋଲି ତା ଘରକୁ ଜମା ଯାଏନି।
ଆରେ ମୁଁ ଲଗଉଛି, ଭାଇ ଯେବେଠୁ ଲଗେଇଲେ ନା, ମୁଁ ନିନି ଘରେ ଥୋଇଦିଏ।
ନେ
ଆଉ ମୁଁ ତ ଯଦି ରାତି ଆସିବ ଡାକିବ, ମୁଁ କହିବି ହଁ ତୁ ଥୋଇଦେ।
ନେଲୁ ରାବଣ ନେ। ଭାତ ଖାଇବୁ? ଗରମ ଭାତ କି ନାଇଁ? ଭାତ ଗୁରା ହଜମ ନୂଆ ଚାଉଳ ଭାତ ନେ।
ନା, ତୁ ମିକ୍ସଚର ଟିକେ କରେଇଦେଲୁ।
ଦବା ସନ୍ତୁଳା କରିନୁ, କେମିତି ଦେବି?
ଏଟା ଆସୁ ଆସୁ ଖାଉଛି।
ତାକୁ ଦେଖେଇଲେ ଧନ ସେ କ୍ରିମ ପଇସା ଫେରେଇବ ଦେ।
ହଁ, ଫେରେଇବନି କାଇଁ?
ଆଉ
ତୁ ମୋବାଇଲଟା କୁଆଡ଼େ
ମୁଁ ଡରିଗଲା ମୋ ଝିଅ, ମୁଁ ବି ଡରିଗଲି। ମୁଁ ମୋ ଝିଅ ଯାଇ ବୋଲେ 300 ଟଙ୍କା କ୍ରିମ ନା।
ମୋ ବାବା ପଇସା।
ମୁଁ ତମକୁ ଦେଖେଇଲି କ'ଣ କହିଲି?
ହଁ, ତମେ ତ ଜାଣିଦେଲ ଏକାଥରେ।
କ୍ରିମଟା ମୁଁ ଜାଣିପାରିବିନି ଆଜ୍ଞା।
ଖାଇଲାନି।
ହଁ, ଖାଇବା ଆସିଲାଣି।
ମନ ଟିକେ ଦେଲ।
ହୁଁ, ଯାଉଛି।
ଟିକେ ଟିକେ ଖା, ତାତଲା ତାତଲା କାଇଁ ଖାଇଯିବୁ? ବାପା ଆଡେ ଖାଇଦଉନ ରୁଟି ସନ୍ତୁଳାଟେ, ମୁଣ୍ଡ କଣ ହେଇଯିବ ବା, ଡର ମାଡ଼ିବ।
ନାଇଁ ନାଇଁ ନାଇଁ, ହଁ, ଡର।
ମିଟର ଦେ, ଦେ ଦେ ମୋବାଇଲ ଦେ। ଆମ ଘରେ କ'ଣ ଯାହାର ଯାହା ହବ ଆମ ମିଟନ ଦୋଷ। ବିଚାରା ଭଲ ପିଲାଟା ଦେଖିଲେ ବସିକି ଖାଉଛି ରୁଟି।
ଠିକ, ମୋ ଝିଅ ଡରିଗଲା, ସତେ ଡରିଯାଇଛି।
ନାଇଁ ନାଇଁ, ଡର ନା, ତୋ ଦୋଷ ନାହିଁ। ମିଟନ ଉଠ ଉଠ,
ଏ କହିଲା ଦିଦି ହାଉ ହାଉ ହଇ ବୋଲି ମୁଁ ତା ଘରକୁ ଯାଏନି।
ତୁ ଉଠ, ସାଇଡ୍ ସାଇଡ୍ ହ।
କାଲି ଧନ ମତେ ରାତିରେ ପଠେଇଲେ, କଣ କହିଲେ କହିଲ? ପଚାରିଲ, କହିଲେ ଠାରୁ ଫେସ୍ ୱାଶ।
କ'ଣ କହିଲୁ?
ମୁଁ ଦିଲ ବୋପା, ତା ଫେସ୍ ୱାଶ ଆଣିକି ତା ତେଲ କରୁନ, ତା ମୁହଁ ଗାଲ ସଫା ଦେଖାଯାଉଛି।
ପଖାଳ, ମିକ୍ସଚର, ସନ୍ତୁଳା।
ମୁଁ କହିଲି ନାଇଁ ଲୋ, ତାଙ୍କ କ୍ରିମ ସରିଯିବ।
ଚାଲ ଖାଇବା, ପରେ ଦେଖା ହବ।
ସେ ତାଙ୍କ ସରିଲାକୁ ହାଲା ପାଲା କରିବେ ମୁଣ୍ଡ।
ବାଏ।